ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ଖରା ଛୁଟି ହେଉଥିଲା କିମ୍ବା କୌଣସି ବି ଛୁଟି ହେଉଥିଲା, ଆମେ ଗାଁକୁ ଯାଉଥିଲେ, କାରଣ ଗାଁର ପରିବେଶ ଆମକୁ ଭାରି ଭଲ ଲାଗୁଥିଲା। ଗାଁରେ ଆମକୁ ଅନେକ ସ୍ନେହ, ଆଦର, ଯତ୍ନ ମିଳୁଥିଲା ଜେଜେବାପାଙ୍କ ପାଖରୁ, ଜେଜେମାଙ୍କ ପାଖରୁ, ଦାଦା, ଖୁଡ଼ି, ପିଉସା, ପିଉସୀ ସମସ୍ତଙ୍କ ପାଖରୁ। ଗାଁର ପର୍ବପର୍ବାଣୀରେ ଆମେ ସାମିଲ ହେଉଥିଲେ, ଗାଁର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିଲେ। ଏହା ସହିତ ବିବାହଘର ଏବଂ ବ୍ରତଘରରେ ମଧ୍ୟ ଆମେ ଯୋଗଦାନ ଦେଉଥିଲେ। ସେ ଯେଉଁ ଅନୁଭବ ଆଉ ଅନୁଭୂତି ସମ୍ପୂର୍ଣ୍ଣ ଭାବରେ ନିଆରା ଥିଲା, ଭିନ୍ନ ଥିଲା। କିନ୍ତୁ ଆଜିର ଦିନରେ ଯେତେବେଳେ ଛୁଟି ହେଉଛି, ଆମେ ହଲିଡେ ଟ୍ରିପ୍ର ପ୍ଲାନିଂ କରୁଛନ୍ତି, ଆଉ ଗୋଟେ ଅନ୍ୟ ସହରକୁ ବୁଲିବାକୁ ଯିବାକୁ ପ୍ଲାନିଂ କରୁଛନ୍ତି, ବିଦେଶ ଯିବା ପାଇଁ ମଧ୍ୟ ପ୍ଲାନିଂ କରୁଛନ୍ତି, କିନ୍ତୁ ଗାଁକୁ ବୁଲିବାକୁ ଯିବାକୁ ଆମର ଜମା ବି ମନ ବଳାଉନାହିଁ। ତେବେ ବର୍ତ୍ତମାନ ସମୟ ଆସିଛି କି ସେଇ ଗାଁ ଆଡ଼େ ଟିକେ ବୁଲି ଆସିବା? ଏହା ହିଁ ହେଉଛି ଆଜିର ଆମର ଆଲୋଚନାର ପ୍ରସଙ୍ଗ। ଏ ବିଷୟବସ୍ତୁ ଉପରେ ବିଶେଷ ଭାବରେ ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍ତେ।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କିଛି ବ୍ୟକ୍ତିଗତ ବା ସାମାଜିକ ସମସ୍ୟା ରହିଛି ଆଉ ଏହିସବୁ ସମସ୍ୟାର ସମାଧାନର ରାସ୍ତା ଆପଣମାନେ ଖୋଜୁଛନ୍ତି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଲେଖିକି ପଠାଇ ଦିଅନ୍ତୁ ଆପଣମାନଙ୍କର ସେଇ ସମସ୍ୟାଟିକୁ କିମ୍ବା ତାର ଗୋଟେ ଛୋଟିଆ ଭିଡ଼ିଓଟିଏ କରିକି ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ ପଠାଇ ଦିଅନ୍ତୁ। ଲେଖି ରଖନ୍ତୁ, ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 9777588911। ତେବେ ଗୁରୁଜୀ, ଆଜି ଗୋଟେ ସୁନ୍ଦର କଥାବସ୍ତୁ ଉପରେ ଆମେ ଆଲୋଚନା କରିବା, ଗାଁ ଆଡ଼େ ଟିକେ ବୁଲି ଆସିବା। ଏବେ ସେଇ ସମୟ ହେଇଛି କି ଆମେ ଟିକେ ଗାଁ ଆଡ଼କୁ ବୁଲିବାକୁ ଯିବାର?
ଆଚ୍ଛା, ଏ ଶବ୍ଦ ଆମେ କାହାକୁ କହୁଛୁ? ଯେଉଁମାନେ ତ ଗାଁରେ ନାହାନ୍ତି ଆଉ କ'ଣ?
ଗାଁରେ ତ ଆଜିକାଲି ଆଉ କେହି ବି ନାହାନ୍ତି।
ମୋ ଶବ୍ଦଟା ବୁଝୁନାହାନ୍ତି। ନା ନା, ଗାଁରେ କେହି ନାହାନ୍ତି ବୋଲି କାହିଁ କହିବେ?
ବହୁତ ଅଳ୍ପ ଲୋକ ଅଛନ୍ତି ଆଗ ଭଳିଆ, କାରଣ ସମସ୍ତେ ଆଜିକାଲି ସହରାଭିମୁଖୀ।
ନାଇଁ ନାଇଁ, ମୋ ଶବ୍ଦଟା ବୁଝନ୍ତୁ। ଯେଉଁମାନେ ଗାଁରେ ଜନ୍ମ ହେଇଥିଲେ, ଗାଁରେ ବର୍ତ୍ତମାନ ନାହାନ୍ତି, ସହରରେ ଅଛନ୍ତି, ସେଇମାନଙ୍କୁ ତ ଆମେ ଏ ପ୍ରସଙ୍ଗ କହୁଛୁ ଆଉ କ'ଣ? ମୋ ଶବ୍ଦଟା ବୁଝନ୍ତୁ। ଗାଁକୁ କ'ଣ ପାଇଁ ଯିବା ତାର କାରଣ ଯଦି ନ ବୁଝା ପର୍ଯ୍ୟନ୍ତ କେହି ଲୋକ ଯିବେନି। ଗାଁରେ ଯିବାର ଯେଉଁ ଆକର୍ଷଣ ଯଦି ତାଙ୍କ ଭିତରେ ନ ରହିବ, ସେଠି ଯିବେନି। ଯେଉଁଟା ଆମେ ହଲିଡେ କରିବା ପାଇଁ ସେ କୁଆଡ଼େ ମନାଲି ଯିବେ, କେଉଁଠି କ'ଣ କ'ଣ କୁଆଡ଼େ କୁଆଡ଼େ ଯିବେ ବୁଲିବେ।
ହଁ, ଫରେନ୍ ଟ୍ରିପ୍ ଯିବେ, ବାହାରକୁ ଯିବେ, ଦୁବାଇ ଯିବୁ, ଥାଇଲାଣ୍ଡ ଯିବୁ।
ତାର ବାହାରକୁ ଯାହାର ଯେମିତି ପଇସା ଅଛି, ଯାହାର ଯେମିତି ପଇସା ଅଛି, କିଏ ଫରେନ୍ ଯିବ, କିଏ ଦେଶରେ ବୁଲିବ, କଥା କରିବ।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଗୋଟେ କଥା ବୁଝନ୍ତୁ, ଗାଁ ହେଉଛି ମୋ ପାଇଁ ଗୋଟେ ଦ୍ୱିତୀୟ ମା। ମା ବାପା ମାନ ଜନ୍ମଭୂମି ସେ, ମୁଁ ସେଠି ଜନ୍ମ ହେଇଥିଲି। ହଁ, ଆଜିକାଲି ବହୁତ ପିଲା ମଧ୍ୟ ସହର ବଜାରରେ ଜନ୍ମ ହେଲେଣି। ଉଦାହରଣ ମୁଁ କହୁଛି, ମୁଁ ଗାଁରେ ଜନ୍ମ ହେଇଥିଲି, ମୋ ପୁଅ ଗାଁରେ ଜନ୍ମ ହେଲା, କିନ୍ତୁ ମୋ ନାତି କେଉଁଠି ଜନ୍ମ ହେଲା?
ବାହାରେ ଜନ୍ମ ହେଲା।
ଆଚ୍ଛା, ତେଣୁ ତାର ଆକର୍ଷଣ ରହିବନି କାହିଁ? ତାର ଆକର୍ଷଣ ରହିବ, କିନ୍ତୁ ମୁଁ ଜନ୍ମ ହେଇଥିଲି, ତେଣୁ ମୋର ଆକର୍ଷଣ ରହିବ ନା। ଜନ୍ମ ମାଟିବା। ଜଣେ ଲୋକ ଭାରି ହସି ହସି ଗୋଟେ ବଢ଼ିଆ କଥାଟା କହିଲା, ଆଗରୁ ଲୋକେ ସବୁ ପିଲାମାନେ ସବୁ ଯାଇକି ସବୁ ପିଲା ଗୁଡ଼ାକ ମାମୁଁ ଘରେ ଜନ୍ମ ହେଉଥିଲେ।
ହଁ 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 ଆଜ୍ଞା,
ମୋ କଥା ବୁଝୁଛ ନା? ସେ କ'ଣ କି ମନେକର ଯେଉଁ ମାଆର ଯେତେବେଳେ ଗର୍ଭ ସମୟ ଆସିଯିବ, ଜନ୍ମ ଦେବା ସମୟ ଆସିଯିବ, ମା ମାମୁଁ ମା ଡାକି ନେବ ଘରକୁ।
ଅଜା ଆଈ ଡାକି ନିଅନ୍ତି,
ଅଜା ଘରକୁ, ନା ନା, ଆମ ନୂଆ ଛୁଆଟା, ସେ ତମ ଘରେ କ'ଣ ଛୁଆ ଜନ୍ମ ଦେବ, ଏଠି ଜନ୍ମ ଦେବ, ପଳାଉଥିଲେ। ସେ ମାମୁଁ ଘରେ ସବୁ ପ୍ରାୟ ଜନ୍ମ ହେଉଥିଲେ। ତେଣୁ ସେଥିପାଇଁ ଛୁଟି ଟିକେ ହେଲେ ଲୋକ ମାମୁଁ ଘରକୁ ଦୌଡ଼ୁଥିଲା। ବର୍ତ୍ତମାନ ଲୋକ ଡାକ୍ତରଖାନାରେ ଜନ୍ମ ହେଉଛନ୍ତି, କିଛି ହେଲେ ସମସ୍ତେ ଡାକ୍ତରଖାନା ଦୌଡ଼ୁଛନ୍ତି।
ଡାକ୍ତରଖାନା ଦୌଡ଼ୁଛନ୍ତି।
ମୋ କଥାଟା ବୁଝୁଛ କି? କାହିଁକିନା ଡାକ୍ତରଖାନାରେ ଜନ୍ମ, ଯିଏ ଯୋଉଠି ଜନ୍ମ ହେବ ଦୌଡ଼ିବ ନା। ଆଉ କଥା ହେଉଛି, ଆମେ ବର୍ତ୍ତମାନ ଜନ୍ମ ହେଇଥିଲୁ କେଉଁଠି? ଗାଁରେ। ମୋର କହିବା କଥା ହେଉଛି, ଗାଁକୁ ଏତେ ଭଲ ପାଉଥିଲୁ ଆମେ କାହିଁକି ଜନ୍ମ ହେଇଥିଲୁ? ମନେ ହେଉଛି ଯିବା ପାଇଁ। ହଁ, କାର୍ଯ୍ୟବଶତଃ ମୁଁ ଯାଇପାରୁନି, ଯେମିତି ଯିବା କଥା ଯାଇପାରୁନି, କଥା ହେଉଛି। କିନ୍ତୁ ଗାଁରେ ଗୋଟେ ଅନୁଭବ ଅଛି ମୋର। ସାଙ୍ଗ ପାଖରେ ବସିଥିଲି, ମଉସା କେମିତି ବସିଥିଲା, ଦାଦା କେମିତି କହୁଥିଲା, ଖୁଡ଼ି କେମିତି କହୁଥିଲା, ଏସବୁ ସବୁ ତ ଅନୁଭବ ତ ଅଛି ନା। ମାନେ
ସେ ଅନୁଭବ ଅନୁଭୂତି ସମ୍ପୂର୍ଣ୍ଣ ଭିନ୍ନ, ନିଆରା,
ମୋ ପିଲାକୁ ନାତିକି ଯଦି ପଚାରିବି ଲଙ୍ଗଳ କାହାକୁ କହନ୍ତି, କଣ୍ଟି କାହାକୁ କହନ୍ତି, ଜୁଆଳି କାହାକୁ କହନ୍ତି, ଚୂଡ଼ା କେମିତି କୁଟା ହୁଏ, ମାନେ ଚୂଡ଼ା କୁଟିବା ଗୋଟେ ଜିନିଷ, ଯେଉଁ ଢିଙ୍କି କେମିତି ଥିଲା, ତେଲ ଘଣା କ'ଣ, ସେ କ'ଣ ବୁଝିବ?
ସେ ବୁଝିପାରିବନି।
ମୋର କହିବା କଥା ହେଉଛି, ଆମେ କେବଳ ବର୍ଷରେ ଥରେ ଗୋଟେ ଚିନ୍ତନ କରିବା, ଗାଁକୁ ଯିବା, ଏଇ ସଂସ୍କୃତି ବୁଝିବା ପାଇଁ। ଆଜିକାଲି ଗାଁରେ ବି ସେ ସଂସ୍କୃତି ଆଉ ନାହିଁ।
ମୁଁ ସେଇଟା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ଯେଉଁ ଆକର୍ଷଣ ଗାଁରେ ଥିଲା ଆଉ ଯେଉଁ ଅନୁଭବ ଅନୁଭୂତି ଆମେ ପାଇଥିଲୁ, ସେଇ ଆକର୍ଷଣ କ'ଣ ଏବେ ବି ଗାଁରେ ଅଛି? ସେ ଭାଗବତ ଟୁଙ୍ଗି, ସେଇ ଡିବିରି ଆଲୁଅ, ସେଇ ସ୍ନେହ ଆଦର, ପର୍ବପର୍ବାଣୀ, କଳା ସଂସ୍କୃତି କ'ଣ ଏବେ ବି ଗାଁରେ ଅଛି, ଯେଉଁ ଆକର୍ଷଣ ପାଇଁ ଆମେ ଛୁଟି ଯିବା ଏବେ ଗାଁକୁ?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଆପେକ୍ଷିକ ପ୍ରଶ୍ନ। ଅଛି ନୁହେଁ, ଆମେ ନଷ୍ଟ କରିଛୁ। ମୁଁ ସବୁଥିରେ ବୁଝନ୍ତୁ, ମୁଁ ଜଣେ ବ୍ରାହ୍ମଣର ପିଲା, ଆଉ ଜଣେ ଗୋଟେ ତେଲି ଘରର ପିଲା, ଆଉ ଜଣେ ଗୁଡ଼ିଆ ଘରର ପିଲା, ଆମେ ସେ ସଂସ୍କୃତିକୁ ନଷ୍ଟ କରିଛୁ। ମୋ ଶବ୍ଦଟା ବୁଝନ୍ତୁ। ଆମେ ବର୍ତ୍ତମାନ ଗୋଟେ ଚିନ୍ତନ କରିବା, ଆମେ ଯେଉଁମାନେ ବାହାରେ ଚାକିରି କରିଛନ୍ତି, ଆମେ ଗୋଟେ ବର୍ଷରେ ଥରେ ଗୋଟେ ନିଷ୍ପତ୍ତି ନେବା, ଆମ ଗାଁକୁ ଯିବା, 5 ଦିନ 3 ଦିନ 3 ଦିନ ରହିବା, କ'ଣ କରିବା, ସେ ପୂର୍ବ ସଂସ୍କୃତିକି ଫେରାଇବା। ମୁଁ ଯଦି ଗୁଡ଼ିଆଟି ହେଇଛି, ମୁଁ ମିଠେଇ ଘରେ ତିଆରି କରିବି, ଖରାପ ହେଇପାରେ ଭଲ ହେଇପାରେ ଅଲଗା କଥା। ମୁଁ ଯେ ତେଲି ହେଇଛି ତେଲ ତିଆରି, ମାନେ ମୁଁ ମାନୁଛି ବର୍ତ୍ତମାନ ବିଜ୍ଞାନ ଯଥେଷ୍ଟ ଉନ୍ନତି ହେଇଛି, ପୁରୁଣା କଥାକୁ ଆଲୋଚନା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ତେଲ ତ ବର୍ତ୍ତମାନ ମିଲରେ ତିଆରି ହେଉଛି, କାହିଁ ତିଆରି କରିବା, ରଖିବା ଦରକାର ନାହିଁ।
କିନ୍ତୁ କୌଳିକ ବୃତ୍ତିକି ମଧ୍ୟ ରଖିବି ଜାବୁଡ଼ିକି। ଆଜ୍ଞା,
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଗାଁ ଗହଳିରେ ବର୍ତ୍ତମାନ ଆଉ ବଳଦ ହଳ ନାହିଁ, ବର୍ତ୍ତମାନ ସବୁ ଟ୍ରାକ୍ଟର ହଳ କଲାଣି, ସବୁ ଟ୍ରାକ୍ଟର ହେଲାଣି, ସବୁ କଥା ହେଲାଣି ନା।
ସବୁ ଇଲେକ୍ଟ୍ରିକ ହଳ ମଧ୍ୟ ହେଇଗଲାଣି।
କିନ୍ତୁ ତା ସତ୍ତ୍ୱେ ବି ଆମେ ଚେଷ୍ଟା କରିବା ଯେ ବଳଦରେ ହଳଟା ପିଲାଟା ଜାଣୁ ବଳଦ କାହାକୁ କୁହନ୍ତି, ହଳ କେମିତି ହୁଏ, ଲଙ୍ଗଳ କାହାକୁ କୁହନ୍ତି, କଣ୍ଟି ପାଖକୁ ମାନେ କାଦୁଅ କାହାକୁ କୁହନ୍ତି, ରୁଆ କେମିତି ହୁଏ, ଆମର ଯେମିତି ଗୋଟେ ଚାଷର ପଦ୍ଧତି ତାକୁ ବୁଝାଯାଉ, ଥରେ ସେ ଜାଣୁ। କହିହେବନି ମା, ଦିନେ ସମୟ ଆସିବ ମହେଞ୍ଜୋଦାରୁ ହରପ୍ପା ଭଳି ସଭ୍ୟତାର ଯେତେବେଳେ ବିନାଶ ହେଇଛି, ଆମ ସଭ୍ୟତା ଯେ ଦିନେ ସେଇଭଳି ସର୍ବଦା ରହିବ ୟାର ମଧ୍ୟ ଗ୍ୟାରେଣ୍ଟି ନାହିଁ।
ନିହାତି।
କିନ୍ତୁ ପିଲାକୁ ଗୋଟେ ପୁରାତନ ସଂସ୍କୃତି ସହିତ ମିଶାଇବା ଦରକାର। ଆପଣ ଜାଣିଛନ୍ତି ମା, ଗାଁକୁ ନ ଯାଇ ଆମେ କି ଅବସ୍ଥାରେ ପଡ଼ିଛନ୍ତି ଜାଣିଛନ୍ତି? ଆମେ ବର୍ତ୍ତମାନ ପାଞ୍ଚଟି ଜିନିଷକୁ କେବେ ଶୁଦ୍ଧରେ ଗ୍ରହଣ କରୁନୁ। ପୃଥିବୀ, ଜଳ, ଆକାଶ, ଅଗ୍ନି। ଆଉ ପୃଥିବୀ, ଆପ, ତେଜ, ବାୟୁ, ଆକାଶ। ପୃଥିବୀ, ଆପ ମାନେ ଜଳ, ତେଜ ମାନେ ଅଗ୍ନି, ବାୟୁ ତ ପବନ, ଆକାଶ। ଆମେ ବର୍ତ୍ତମାନ ଶୁଦ୍ଧ ଜିନିଷ ଗ୍ରହଣ କରିପାରୁନାହୁଁ। ଆଚ୍ଛା ମୋତେ କହିଲେ, ଆପଣଙ୍କ ପାଦ ମାଟି ସହିତ ମିଶୁଛି 24 ଘଣ୍ଟା ଭିତରେ?
ନା, ଘରେ ବି ଚପଲ ପିନ୍ଧିକି ଆମେ ଆଜିକାଲି ବୁଲୁଛୁ।
ନାଇଁ, ଘରେ କ'ଣ ବର୍ତ୍ତମାନ ଠାକୁର ଘର ଚପଲ ଅଲଗା, ସେ ରୋଷେଇ ଘର ଚପଲ ଅଲଗା, ପାଇଖାନା ଚପଲ ଅଲଗା। ମାନେ ମୋର ପାଦଟା ମାଟି ସହିତ ମିଶିବ ନାହିଁ, ମୁଁ ତା ପାଇଁ କେତେ ପ୍ରତିକାର କରିଛି। ବର୍ତ୍ତମାନ ଘରେ ପା ଗୋଟେ ଜୋତା କମ୍ପାନୀ, ଘରେ ଯଦି 10 ଜଣ ଲୋକ ଅଛନ୍ତି, ଗୋଟେ ଗୋଟେ ଲୋକର 10ଟା ଜୋତା, ତାମାନେ 100 ଜୋତା ଆପଣଙ୍କ ଘରେ। ଠିକ୍ ନା ଭୁଲ କହୁଛି ମୁଁ?
ଆଜ୍ଞା,
କ'ଣ ତା ମାନେ ପାଦଟା ମାଟି ସହିତ ମିଶିବନି।
ସ୍ପର୍ଶ କରିବନି
ଆରେ ମା ସହିତ ଥରେ ସମ୍ପର୍କ କରିଦିଅ। ଆପଣ ଜାଣିଛନ୍ତି ଖାଲି ପାଦରେ ଚାଲିବା ଦ୍ୱାରା ଅନେକ ଜୀବାଣୁ ନଷ୍ଟ ହେଉଥିଲେ, କିନ୍ତୁ ବର୍ତ୍ତମାନ ସେ ମାଟି ଆଉ ନାହିଁ। ମୁଁ ମାନୁଛି ସେସବୁ ହେଇଛି, ବର୍ତ୍ତମାନ ପ୍ରଦୂଷଣ ଯୁକ୍ତ ହେଇଛି, କିନ୍ତୁ ଗାଁକୁ ଥରେ ଯାଅ, ଗାଁରେ ତ ଏତେ ନଷ୍ଟ ହେଇନି।
ସେ। ଆଜ୍ଞା,
କ'ଣ ବୁଝୁଛନ୍ତି? ଜଳ ବର୍ତ୍ତମାନ ଆପଣ ଠିକ୍ ଜଳ ପିଉଛନ୍ତି? କେଉଁ ଆକୁଆଗାର୍ଡ଼ ଜଳ, କେଉଁ ପାଇପ୍ ଜଳ, କ'ଣ କ'ଣ କହିବେ ତାର ଠିକ୍ ନାହିଁ। ଆପଣ ଜାଣିଛନ୍ତି କୂଅରୁ ପାଣି କାଢ଼ିକି ପିଇବାରେ ସେ ଯେଉଁ ଆନନ୍ଦ ଥିଲା, ଯଦି ପିଇଥିବେ ଜୀବନରେ, ଜୀବନରେ ପିଇଥିବେ।
ସେ ଯେଉଁ ମିଠା ଥଣ୍ଡା ପାଣି, ଆଜ୍ଞା, ପିଇଛି ପିଇଛି, ମୋର ପିଲାଦିନ ଗାଁରେ କଟିଛି।
କୂଅର ପ୍ରଭୁ ସଞ୍ଚୟ କରି ରଖିଛି ମଧୁର ଜଳ ଆଜ୍ଞା, ଆନନ୍ଦରେ ପିଇବା। କାହିଁକି ଗାଁକୁ ଗଲେ ସେତେବେଳେ ଆଜିକାଲି କୂଅ ପିଲା ଦେଖିନାହାନ୍ତି କୂଅ କ'ଣ।
କୂଅ ସବୁ ପୋତି ହେଇଗଲାଣି, ଗାଁରେ ବି ପୋତି ହେଇଗଲାଣି ଗୁରୁଜୀ।
ନା ପୋତିବାର କାରଣ ସମସ୍ତେ ଟ୍ୟୁବୱେଲ୍ କରିଦେଲେ, ଆଉ ଟ୍ୟୁବୱେଲ୍ ପାଣି ଉଠିଲା, ମଟର ଲଗେଇଲେ ପାଣି ଉଠିଲେ, କ'ଣ କରିବେ କି? ଆମେ ବା ନ କରିବା ପାଇଁ ଯୋଜନା କରିଛୁ, କିଛି କାମ କରିବୁ ନାହୁଁ। କେବଳ ଗୋଟିଏ କାମ ଆମର ଅଛି, ବୁଢ଼ା ବେଳେ ବୟସ ବେଳେ କ'ଣ କରିବ, ଆଣ୍ଠୁ ଗଣ୍ଠି ବଥା ହେଲେ ଫିଜିଓଥେରାପି ଯିବ। ଭୁଲ କହୁଛି ନା ଠିକ୍ କହୁଛି ମୋତେ?
ସତ କଥା।
ଆମ ଗାଁର ଫିଜିଓଥେରାପି କ'ଣ ଆପଣ ଜାଣିଥିଲେ?
ନା,
ଆରେ ଲୋକ ବା ମୁଁ ମନେ ଅଛି, ମାନେ ଆପଣଙ୍କର ମାଇଲେ ବାଟ ପୂର୍ବରୁ ଯଦି ହଳର ଲଙ୍ଗଳ ଦଉଡ଼ି ଖୁବ୍ ଛିଡ଼ି ଯାଉଥିଲା, ଲୋକ 10 ମିନିଟ୍ରେ ଦୌଡ଼ିକି ଆସିକି ପୁଣି ଦୌଡ଼ି ନେଇକି ଆଉ ନେଇ ଦେଇ ଆସୁଥିଲା। ଚିନ୍ତା କରନ୍ତୁ, ବ୍ୟାୟାମ ସେଇଠୁ। ଆପଣ ଚକି ପେଶା ନାହିଁ, ବର୍ତ୍ତମାନ କୁଟା ନାହିଁ, ବଟା ନାହିଁ, କିଛି ନାହିଁ ତ, ଆଉ ସବୁ ତ ଗୋଟେ ମନ୍ତ୍ର ଘୁରି ଘୁରି ଦେଇ କାମ ସରିଲା।
ଆମେ ଗୋଟେ ଯନ୍ତ୍ରଚାଳିତ ମେସିନ୍ ପାଲଟି ଯାଇଛନ୍ତି।
ଆମେ ଯେତେବେଳେ ଯନ୍ତ୍ର ଚାଳିତ ମେସି ହେଲେ ଆମ ଶରୀରକୁ ଯନ୍ତ୍ର ରକ୍ଷା କରିବନି, କିଏ ରକ୍ଷା କରିବ? ମୋ କଥାଟା ବୁଝନ୍ତୁ ଟିକେ। ମୋର ସେଇଠି ଗୋଟେ ଅଭ୍ୟାସ ଥିଲା, ପୃଥିବୀ ଆପ ଜଳ ସହିତ ଆମେ ଠିକ୍ ଜଳ ପିଇଲୁ, ଆମେ କୂଅର ଜଳ ପିଇଲୁ ନାହିଁ, ଆମେ ସବୁ ବିଭିନ୍ନ ମିଶ୍ରିତ ଜଳ ପିଇଲୁ। ଗଲା କୂଅର ଜଳରେ କ'ଣ ଜାଣିଛନ୍ତି ନା, ସୂର୍ଯ୍ୟାଲୋକ କେତେବେଳେ କେମିତି ପଡ଼ୁଥିଲା, ତା ଦେହରେ ମାଛ ଛଡ଼ା ହେଉଥିଲା ଜୀବାଣୁମୁକ୍ତ କରିବା ପାଇଁ। ଏସବୁ ବହୁତ କାରଣ ସେମାନେ ଜାଣିଥିଲେ, ବୁଝିଲେ। ପୃଥିବୀ ତେଜ ମାନେ ଅଗ୍ନି। ବର୍ତ୍ତମାନ ପ୍ରକୃତ ନିଆଁ ଅଛି, ବର୍ତ୍ତମାନ ଚୁଲି ରୋଷେଇ ଆଉ ନାହିଁ।
ଚୁଲିରେ ନାହିଁ,
ଆମ ସ୍ତ୍ରୀ ଲୋକମାନଙ୍କୁ ଯଦି ବର୍ତ୍ତମାନ କାହାକୁ କହିବା, ସେ ବସିକି ରୋଷେଇ କରିବା ଭୁଲିଗଲେଣି,
ସବୁ ଛିଡ଼ା ହେଇକି ଗ୍ୟାସରେ ରୋଷେଇ କଲୁ।
ସବୁ ଠିଆ ହେଇକି ରୋଷେଇ କରି ବର୍ତ୍ତମାନ ଗ୍ୟାସ୍ରେ ରୋଷେଇ, ବସିବା ଭୁଲିଗଲେଣି। ବାୟୁ ବର୍ତ୍ତମାନ ଭଲ ବାୟୁ ଅଛି ନା, ପ୍ରକୃତ ବାୟୁ କେବେ ପାଇଲେଣି?
ଏବେ ତ ଆମେ ଏସି ରୁମ୍ରେ ସବୁବେଳେ ରହିଲେ,
ମାନେ ଏସିରେ ରହିବେ, ମାନେ ବର୍ତ୍ତମାନ ଅଫିସ ଏସି, ଘର ଏସି, ଗାଡ଼ି ଏସି, ଗାଡ଼ି ଏସି, ତାହେଲେ କ'ଣ କରିବେ?
ଗାଡ଼ି ବି ଏସି। ଆଜ୍ଞା,
ମୁକ୍ତ ବାୟୁ ଟିକେ ଆପଣ ପାଉଛନ୍ତି କି?
ନା,
ମୁଁ ତ କହୁଛି ଗାଁକୁ ଯାଇକି ଅନ୍ତତଃ ପକ୍ଷେ ପଡ଼ିଆରେ ଦିନେ ଦରକାର ପଡ଼ିଲେ ବସିକି ଟିକେ ମୁକ୍ତ ବାୟୁଟା ପାଆନ୍ତୁ।